ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ପଡ଼ୁଥିବା ଏକ ଲୋକପ୍ରିୟ ହିନ୍ଦୁ ପର୍ବ ଦୋଳ ଉତ୍ସବ। ଏହା 6 ଦିନ ଧରି ଚାଲେ, ଯାହା ଦୋଳଯାତ୍ରାରୁ ଆରମ୍ଭ ହୋଇ ଫାଲ୍ଗୁନ ଦଶମୀ ଯାଏ ଚାଲିଥାଏ। ଏହି ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଳଗୋବିନ୍ଦ ଭାବେ ପୂଜା କରାଯାଏ। ଦୋଳ ପୂର୍ଣ୍ଣିମା ଦିନ ବିଭିନ୍ନ ଗାଁରୁ ଠାକୁରମାନଙ୍କୁ ବିମାନରେ ଆଣି ସଂକୀର୍ତ୍ତନ ମଣ୍ଡଳୀ ଗୋଟିଏ ସ୍ଥାନରେ ପହଞ୍ଚାଇଥାନ୍ତି। ସେଠାରେ ହିଁ ସମସ୍ତ ଠାକୁରଙ୍କ ମେଳ ହେଉଥିବାରୁ ଉକ୍ତ ସ୍ଥାନକୁ ମେଳନ ପଡ଼ିଆ କୁହାଯାଏ। ପୌରାଣିକ କଥା ଅନୁଯାୟୀ ଏହାକୁ ବସନ୍ତ ଉତ୍ସବ ମଧ୍ୟ କୁହାଯାଏ। ଦୋଳଯାତ୍ରାରେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ଏକ ବିମାନରେ ବସାଇ ସଂକୀର୍ତ୍ତନ ମଣ୍ଡଳୀ, ଢୋଲ ବାଦକ, ଗାୟକ ଏବଂ ସଙ୍ଗୀତକାରମାନେ ପ୍ରଭୁଙ୍କ ଲୀଳାରେ ବିଭୋର ହୋଇ ବାଦ୍ୟର ତାଳେ ତାଳେ ଘର ଘର ବୁଲିଥାନ୍ତି। ଏହି ଅବସରରେ ଠାକୁର ଗ୍ରାମର ପ୍ରତ୍ୟେକ ଘରେ ଘରେ ଭୋଗ ଖାଇଥାନ୍ତି। ଦୋଳରେ ଠାକୁରଙ୍କ ବିମାନକୁ ଦର୍ଶନ କରିବା ପରେ ଯାଇ ଲୋକମାନେ ରଙ୍ଗ ଖେଳିଥାନ୍ତି। ଏହି 6 ଦିନ ଧରି ଜାରି ରହିଥିବା ଦୋଳଯାତ୍ରା ଦୋଳ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଏହି ଦୋଳଯାତ୍ରା ଶେଷରେ ବିଭିନ୍ନ ଗ୍ରାମର ଠାକୁରମାନଙ୍କ ବିମାନ ପୂର୍ଣ୍ଣିମା ଦିନ ଗୋଟିଏ ସ୍ଥାନରେ ରୁଣ୍ଡ ହୋଇଥାନ୍ତି, ଯାହାକୁ ଦୋଳ ମେଳନ କୁହାଯାଏ। ଗତକାଲି ରାତିରେ ମୁଖ୍ୟ ଦଧିବାମନଜୀଉ ଠାକୁର, ରଘୁନାଥଜୀଉ ଏବଂ ଲକ୍ଷ୍ମୀନାରାୟଣପୁର ଶାସନର ହରିହର ଠାକୁର ରାଜନଗରରେ ପ୍ରଥମେ ବାହାରି ମଝିସାହିରେ ଏକାଠି ହୋଇ ନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲେ।
ପରିଚୟ?
ମୁଁ ପ୍ରଦୀପ କୁମାର ପାଣି, ଟିକୁନନା, ରାଜନଗର ଦଧିବାମନଜୀଉ ତଥା ରଘୁନାଥଜୀଉ ମଠର ମୁଖ୍ୟ ପୂଜକ।
କାଲି ଯେଉଁ ଆପଣ ଫାର୍ଷ୍ଟ ଟାଇମ୍ ବାହାରିଲେ ଯେ ପୂର୍ଣ୍ଣିମା ବିଷୟରେ ସାର୍ କିଛି ଟିକେ କୁହନ୍ତୁ।
ଆମର ରାଜ ରାଜୁଡ଼ା ଅମଳରୁ 400 ବର୍ଷ ତଳୁ ଏଇ ଦୋଳ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି। ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଗତକାଲି ଠାକୁର ବାହାରିବା ଆମର ମେଳନ କରିବା ପାଇଁ ଆରମ୍ଭ ହେଲା। ଏଥିରୁ ଦଧିବାମନଜୀଉ ପ୍ରଭୁ, ରଘୁନାଥଜୀଉ ମଠର ଠାକୁର, ଆମ ଲକ୍ଷ୍ମୀନାରାୟଣପୁର ଶାସନ ରାଜନଗରଙ୍କର ଜୟଗୋପାଳ ମହାପ୍ରଭୁ ଆସି ଏକତ୍ରିତ ମିଳନ କରି ପୂଜା ପାର୍ବଣ କରାଯାଇଅଛି।
ତାପରେ ହେଉଛି କାଲି ଗୋଟେ ଦିନ ନା ଆଉ ବି ବାହାରିବେ ଠାକୁର?
ନାଇଁ, କାଲି ବି ବାହାରିବେ। ପହରଦିନ ଡାଳ ଭାଙ୍ଗିବେ ଏବଂ ହୋଲି ପୋଡ଼ା ହେବ, ରଙ୍ଗ ପୋଡ଼ା ହୁଏ ରଘୁନାଥଜୀଉ ମଠରେ। ଆମର ଦୋଳ ମଣ୍ଡପକୁ ଯାଇକି ଦୋଳି ଖେଳନ୍ତି ଠାକୁର। ଖେଳିବା ପରେ ପୂର୍ଣ୍ଣିମା ଦିନ ନୂତନ ପଞ୍ଜିକା ପଠନ କରାଯାଏ। ଆମ୍ବ ମଧ୍ୟ ନୂଆ ଖାଆନ୍ତି ଠାକୁର ମହାପ୍ରଭୁମାନେ ସବୁ। ସେଇଠୁ ସମାପ୍ତ କରାଯାଏ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।